ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ୱେଲ୍ ମାର୍କ ଲୋ ପ୍ରେସର ଘନୀଭୂତ ହୋଇ ଆଜି ଡିପ୍ରେସନରେ ପରିଣତ ହୋଇଛି। ଦକ୍ଷିଣ ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଏବେ ଗୋପାଳପୁରଠାରୁ 20 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଡିପ୍ରେସନ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ ଆଡ଼େ ଅଗ୍ରସର ହେବ। ପରେ ଧୀରେ ଧୀରେ ଦୁର୍ବଳ ହେବ ଅବପାତ। ଅବପାତ ପ୍ରଭାବରେ ଆଜି ରାଜ୍ୟରେ ବିସ୍ତୃତି ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 16 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ୟେଲୋ ସତର୍କତା ଦିଆଯାଇଛି। ଅବପାତ ପ୍ରଭାବରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ଅଶାନ୍ତ ରହିଛି ସମୁଦ୍ର। ଆସନ୍ତାକାଲି ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସର ଅବପାତରେ ପରିଣତ ହୋଇଛି। ୟା ପରବର୍ତ୍ତୀ ସମୟରେ ଇଏ ଡିପ୍ ଡିପ୍ରେସନ ହେବ ନା କ୍ରମଶଃ ଦୁର୍ବଳ ହେବ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆପଣ ଯେମିତି କହିଲେ, ଅବପାତ କ୍ଷେତ୍ରରେ ପରିଣତ ହେଇଛି ଆଉ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସେ ବର୍ତ୍ତମାନ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ନେଇକି ବଲାଙ୍ଗୀର ସେଇ ଟ୍ରାକ୍ ନେଇକି ସେ ପଳେଇବ ସାଉଥ ଛତିଶଗଡ଼। ତାର ପ୍ରଭାବରେ ଆମର ଯୋଉ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଇ ଅଞ୍ଚଳ ଟିକେ ବେଶୀ ପ୍ରଭାବିତ ହବ। ତାପରେ ବି ଯୋଉ ନେକ୍ସଟ 48 ଘଣ୍ଟା ଆସୁଛି, ଆମର ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ରହୁଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଏମାନେ ବି ବର୍ଷା ପାଇବେ। ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆକ୍ଚୁଆଲି କଣ ହଉଛି, ଆମର ଯୋଉ ପ୍ରଶାନ୍ତ ମହାସାଗର ଯୋଉ ପୂର୍ବ ବାୟୁ ଆସୁଛି, ସିଏ ଯେତେବେଳେ ଏଇ ଯୋଉ ଅବପାତ କ୍ଷେତ୍ର ବାୟୁ ସହିତ ମିଶୁଛି, ସେ ବହୁତ ଥଣ୍ଡର ଷ୍ଟର୍ମ ଆଉ ହେଭି ରେନଫଲ ସୃଷ୍ଟି କରୁଛି। ପର୍ଟିକୁଲାରଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ ଲାଗୁଛି ଟିକେ ଅଧିକା ପରିମାଣ ରେନଫଲ ପାଇବ। ତା ଛଡା ବି ବର୍ଷା ଆଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ମତେ ଲାଗୁଛି ବହୁତ ଜଲ୍ଦି ଟିକେ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଆମର କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଏଇସବୁ, ଜଗତସିଂହପୁର, ଏଇସବୁ ଜିଲ୍ଲାରେ ଆଜି ରହିବ। ଆଉ ତାପରେ କାଲି ଠୁ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରଭାବଟା କମିବ, ଦକ୍ଷିଣ ଓଡ଼ିଶାରେ ପ୍ରଭାବଟା କମିବ। କିନ୍ତୁ ଏଇ ଯୋଉ ପୂର୍ବ ବାୟୁ ଆସୁଛି ପ୍ରଚୁର ପରିମାଣରେ, ତାର ଇମ୍ପାକ୍ଟଟା ଆମର ଉତ୍ତର ପଶ୍ଚିମ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଇ ଅଞ୍ଚଳରେ ରହିବ। ସେ 13 ତାରିଖ ପର୍ଯ୍ୟନ୍ତ ରହୁଛି, ତାପରେ ତା ପ୍ରଭାବଟା କମିବ।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯେହେତୁ ଅବପାତ କଣ୍ଡିସନରେ ରହିଛି ଏବଂ ସମୁଦ୍ର ବି ଜୁଆରିଆ ରହୁଛି, ବର୍ତ୍ତମାନ ବଡ଼ ବଡ଼ ଜୁଆର ବି ଉଠୁଛି, କେତେ ଦିନ ପର୍ଯ୍ୟନ୍ତ ସମୁଦ୍ର ଜୁଆରିଆ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ଆଲର୍ଟ?
ନାଇଁ, ବର୍ତ୍ତମାନ ତ ସିଷ୍ଟମ ସ୍ଥଳଭାଗରେ ଆସିଗଲାଣି, ଲ୍ୟାଣ୍ଡ ଉପରେ ଟ୍ରାଭେଲ କରୁଛି। ତେଣୁ ବର୍ତ୍ତମାନ ଜଳଭାଗ ତଥାପି ଇମ୍ପାକ୍ଟ ଆଜି ରହିବ, କାଲି ସକାଳୁ ସମୁଦ୍ର ଶାନ୍ତ ରହିବ। ତେଣୁ କାଲିଠୁ ମତେ ଲାଗୁଛି ନର୍ମାଲ ଆକ୍ଟିଭିଟି ଷ୍ଟାର୍ଟ ହବ। ପୁଣି ଆମର ଯୋଉ ନେକ୍ସଟ ସିଷ୍ଟମ ଆସିଯାଉଛି 15, ତେଣୁ ନେକ୍ସଟ 48 ଘଣ୍ଟା ଲାଗୁଛି 12 ତାରିଖ ପରେ ସମୁଦ୍ର ସେଫ୍ ରହିବ। ପୁଣି 14 ତାରିଖରୁ ସମୁଦ୍ର ପୁଣି ଅଶାନ୍ତ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବ୍ୟାକ୍ ଟୁ ବ୍ୟାକ୍ ଇଏ ଲଘୁଚାପ ନିହାତି ଭାବରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଯାହାର ପ୍ରଭାବରେ ପୁରା ରାଜ୍ୟରେ ବିକ୍ଷିପ୍ତ ବର୍ଷା ବର୍ତ୍ତମାନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ। ଏବଂ ଯେଉଁଭଳି ଭାବରେ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କଥା କୁହନ୍ତୁ ଏବଂ ପୁରା ଲଘୁଚାପ ବର୍ଷାରେ ବର୍ତ୍ତମାନ ସାରା ଓଡ଼ିଶା ଭିଜୁଛି। ବଙ୍ଗୋପସାଗରରେ ଯେଉଁ ଅବପାତ, ୱେଲମାର୍କ ଲୋ ପ୍ରେସର ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ଏବଂ ବିକ୍ଷିପ୍ତ ବର୍ଷା ଆମେ ବର୍ତ୍ତମାନ ପାଉଛେ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି, ବର୍ଷାର ପରିମାଣ ଆଗକୁ ଆଜିର ଦିନ ପାଇଁ ଆହୁରି ବଢ଼ିବ, ଏ କଥା ବର୍ତ୍ତମାନ କୁହାଯାଇପାରେ। ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି, ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଏବେ ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ବିପତ୍ତି ବର୍ତ୍ତମାନ ଦେଖିବାକୁ ମିଳିବ। ଏବଂ ଯଦି ସାରା ରାଜ୍ୟ କଥା ଆମେ କହିବା, ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଦେଖିବା, 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ହେବ ଏବଂ ତା ସହିତ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଏବଂ ଯେଉଁଭଳି ଭାବରେ ଆମେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ବୁଲି ଦେଖୁଥିଲୁ ଏବଂ ବହୁ ଜାଗାରେ ବର୍ଷା ବର୍ତ୍ତମାନ ଯଦି କହିପାରିବା, ବର୍ଷା ଯୋଗୁଁ ପାଣି ବିଭିନ୍ନ ସମସ୍ୟା ଦେଖାଦେଉଛି ଏବଂ ୱାଟର ଲଗିଂର ସମସ୍ୟା ମଧ୍ୟ ଦେଖାଦେଇଛି। ବର୍ତ୍ତମାନ ଦେଖୁଥିବେ, ଆମେ ସିଆରପି ଛକ ପାଖରେ ଅଛୁ ଏବଂ ଯେଉଁ ଜାତୀୟ ରାଜପଥ ରହିଛି, ରାଜପଥରେ ମଧ୍ୟ ପାଣି କେଉଁଭଳି ଭାବରେ ଢେଉ ଭାଙ୍ଗୁଛି ଏବଂ ଗାଡ଼ି ମଟର ଯିବା ଆସିବା କରୁଛି। ଏବଂ ତା ସହିତ ଆପଣ ଦେଖୁଛନ୍ତି, ଘଣ୍ଟାଟା କାଳ ଲଗାତାର ବର୍ଷାରେ ଆସ୍ତେ ଆସ୍ତେ ଧୀରେ ଧୀରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଣି ଜମୁଛି। ଯେତେବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁଭଳି ଭାବରେ ବର୍ଷାର ପରିମାଣ ବଢ଼ିବ ଏବଂ ଆଗାମୀ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବ, ନିଶ୍ଚିତ ରୂପରେ ଆହୁରି ବ୍ୟାପକ ଭାବରେ ବିଏମସି ତରଫରୁ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ଯଦି ଦେଖିବା, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମନା କରାଯାଇଛି ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଏଇଠୁ ଆମେ ଆକଳନ କରିପାରିବା କି ଆସ୍ତେ ଆସ୍ତେ ଏଇ ଯେଉଁ ଅବପାତ ସୃଷ୍ଟି ହେଉଛି, ଅବପାତ ନିଶ୍ଚିତ ରୂପରେ ଅଧିକ ପ୍ରଭାବିତ ହେବ ଏବଂ ଅଧିକ ପ୍ରଭାବିତ ହେବା କାରଣରୁ ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଯେଉଁଠି ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକରେ, ସେଠି ମଧ୍ୟ ଫୋକସ୍ କରିବାର, ଯଦି କହିପାରିବା ସମସ୍ତେ ଫୋକସ୍ କରିବାର, ଜିଲ୍ଲା ପ୍ରଶାସନ ତରଫରୁ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏବଂ ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ବିଏମସି ତରଫରୁ ମଧ୍ୟ ଏ ନେଇ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି, କାରଣ ଆମେ ଦେଖିଛେ ପାଖାପାଖି 100ରୁ ଉର୍ଦ୍ଧ୍ୱ ତଳିଆ ଅଞ୍ଚଳ ଭୁବନେଶ୍ୱରରେ ରହିଛି ଏବଂ ଯେଉଁଠି ସାମାନ୍ୟ ବର୍ଷା ଯେତେବେଳେ ହୁଏ, ବର୍ଷା କାରଣରୁ ଆମେ ଦେଖିଛେ ଏଠି ପାଣି ୱାଟର ଲଗିଂର ସମସ୍ୟା ଦେଖାଯାଏ। ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନେ ବହୁତ ହଇରାଣ ହରକତ ହେବାର ଦୃଶ୍ୟ ଆମେ ଦେଖିଛେ ଏବଂ ନୟାପଲ୍ଲୀ କଥା କୁହନ୍ତୁ, ପଟିଆର କିଛି ଅଞ୍ଚଳ କଥା କୁହନ୍ତୁ।
ବିଲକୁଲ ନିହାତି ଭାବରେ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଦୃଶ୍ୟ ବି ଦେଖାଉଛନ୍ତି, ବର୍ଷା ବର୍ତ୍ତମାନ ଝିପିଝିପି ବର୍ଷା ଜାରି ରହିଛି ଏବଂ ଅଳ୍ପ ବର୍ଷାରେ ବେହାଲ ହେଉଥିବା ରାଜଧାନୀ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରିଥାଏ ଏବଂ ଏଥିପ୍ରତି ବ୍ୟାପକ ସଚେତନତା ଗ୍ରହଣ କରିବାର, ସାବଧାନତା ଗ୍ରହଣ କରିବାର ଆବଶ୍ୟକତା ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।